ପିଙ୍କି ଦେଇ ପୁରା ମନ୍ଦିର ପରିଷ୍କାର ପୁରା ଲାଗିଛି। ସେ ମନ୍ଦିରଟା ପରିଷ୍କାର ଅଛି, ବହୁତ ଲୋକ ଆସିଲେଣି ବୋଲି ପୁରା ଧୂଳି ହେଇଗଲା।
ଜ୍ୱରରୁ ଉଠିଛି, କିନ୍ତୁ ହେଭି କାମଟେ ଦିଆହେଇଛି। ମାମୁନଟା ଖାଲି ଖାଉଛି, ଭୋଗର କିଛି ସାହାଯ୍ୟ କରୁନି। ଦେଖନ୍ତୁ, ଖାଲି ବୁଢ଼ୀ ଖାଉଛି।
ଦେଖେ ଗଲା।
ହାଏ ଫ୍ରେଣ୍ଡସ୍, ନମସ୍କାର, ହାପି ବିଶ୍ୱକର୍ମା। ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ଏବେ ଆମେ ଦେଖନ୍ତୁ ଗାଡ଼ି ପୂଜା ହେବ, ମନ୍ଦିର ବି ତା ସହିତ ଚାଲୁ। ଆମର ଲିପିକି ବଡ଼ ଦାୟିତ୍ୱଟେ ଦିଆହେଇଛି, ବଡ଼ ଭୋଗ ଡାଲା ଧରିଛି। ଜ୍ୱରରୁ ଉଠିଛି, କିନ୍ତୁ ହେଭି କାମଟେ ଦିଆହେଇଛି। ଆଉ ସେଠି ବି ଗାଡ଼ି ପୂଜା ଆଜି ହେବ, କିନ୍ତୁ ମୁଁ ନାହିଁ। ଏଠି ଟିକେ ସଂକ୍ରାନ୍ତିରେ ମନ୍ଦିର ଟିକେ ଦର୍ଶନ କରି ଆସିବା। ନନା ଆସିଲେନି ନା ବାପା? ଆସିନାହାନ୍ତି। ଏଇଟା କୋଉଠି ଅଛି? ଆମର ଲିପି ନାନୀ ମନ୍ଦିର ପହଞ୍ଚିଲା ବେଳେ ଭୋକ ହେଇଛି। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ।
ଧୀରେ ଧୀରେ ଚାଲେ।
ମୁଁ ହେଇଗଲାଣି 10-12 ଦିନ। ମାଲିକେ, ହଁ ଅନିଲି ମାଲିକେ।
ମାମୁନି, ତମେ କୋଉଠି?
ଏଇଗୁଡ଼ାକ ରଖଲ ଲିପି ଏଇଠି।
ଏଇନାକେ ମୋ ମା ପୁରା ମନ୍ଦିରରେ ବସିଛି। ଏଇ ଆମ ଠାକୁର ବସିଛି।
ଦେଖିଲ, ଆମ ଠାକୁର ବସିଛନ୍ତି, ମାମା ବସିଛନ୍ତି, ଠାକୁର ବି ବସିଛନ୍ତି।
ଆଉ
ପୁଅ ତମର ଦେଖୁଛ ନା କି ପ୍ରକାର କ୍ୟାମେରା ମ୍ୟାନ୍।
ଦୀପ ପୁରା ନାଗିଛି।
ଦୀପ ଲାଗିଲେଣି।
ଏଇ ଆମର ଏଇନା ବସିବ ମୋ ମାମା ଉପରେ।
କେତେ ବଡ଼ ଛୁଞ୍ଚି ଆମର।
ଆଉ ଆମର ଏଇଟା ବା ଛୁଞ୍ଚି ନୁହେଁ।
ଡେଇଁ ପଡ଼, ଡେଇଁ ପଡ଼। ପିଙ୍କି ଦୁଃଖକୁ ଟିକେ ଅନାତି। ପିଙ୍କି ଦେଇ ପୁରା ମନ୍ଦିର ପରିଷ୍କାର ପୁରା ଲାଗିଛି। ସେ ମନ୍ଦିରଟା ପରିଷ୍କାର ଅଛି, ବହୁତ ଲୋକ ଆସିଲେଣି ବୋଲି ପୁରା ଧୂଳି ହେଇଗଲାଣି।
ସଂକ୍ରାନ୍ତିର ଗୋଟେ ବସିଛନ୍ତି, ଆମେ ଏତେ ବାଲି ଧୂଳି ହେଇଯାଇଛି, ଟିକେ ଖରିକି ମନ୍ଦିରଟା ପରିଷ୍କାର।
ଦେଖ, ଖରିକି ସବୁ ଟିକେ ପରିଷ୍କାର କର। ଏଟା ମନ୍ଦିର ପରିଷ୍କାର କରିବା ଭଲ। ଏଇପଟେ ଲୋକେସନଟା କଣ ଆସିଛି ଦେଖୁଛୁ ନା? କି ସିନେରିଆ।
ଲେମ୍ବୁ କହୁଥିଲ ନା?
ଆଜି ଗାଡ଼ି ପୂଜା ତମର ଚାଲିଛି, କଣ ଖାଇତେ ଦଉଛ? ଏ ଗାଡ଼ି ପୂଜା ଚାଲିଛି ତମର, ଗାଡ଼ି ତମର କଣ ଖାଇତେ ଦଉଛ?
ପିଲାଟା ଆଜି ଗୋଟେ ନୂଆ ଫୁଆ ପିନ୍ଧିକି ଗୋଟେ
ଇଲୋ, ଗାଡ଼ି ପୂଜାର କଣ? ଏ ଭଗବାନ!
ଜର ବୋଲି ସିଏ କିନ୍ତୁ ବାର୍ଷିକିଆଟାକୁ ଚଢିଗଲା।
ଆମ ଗାଁରେ ଏଇନା ଗୋଟେ ଡକ୍ଟର ରହିବା କଥା, ପେସେଣ୍ଟ ଗୁଡ଼ା ବହୁତ ରହିଲେଣି। ମାନେ କଣ ଦଉଛ ଖାଇତେ କୁହ? ଗାଡ଼ି ପୂଜା ଆଜି ତମର। ତମର ପୁରା ଆଜି ହେଭି ଗାଡ଼ି ପୂଜା, ତମର କଣ ଦଉଛ କଣ?
ବୁନ୍ଦିଆ ସବୁ ଟିକେ ଖାଇବା ବୋଲି କେତେ ପରିଶ୍ରମ ହେଲାଣି। ଯାଉନି ଭୋଗ ଖାଇବ ବୋଲି ହେଲା। ଦିଦିର ଭୋଗ ପ୍ରତି କେତେ ଦୁର୍ବଳତା ଅଛି। ଆଉ ଚୁଡ଼ା ଚକୁଟା ଗୁଡ଼ା ଭଲ ଲାଗୁନି। ଦେଖିନି ମୋ ହାଲତଟା ଟିକେ। ମୋ ବାପା ପୁରା ରାଗିଗଲେଣି, ଗୋଟେ ଜିନିଷ ଆସିନି, ଗୋଟେ ଆସିନି। ମୋ ବାପାଙ୍କର ଆଜି ପୁରା ହ୍ୱାଇଟ୍ ଉପରେ ସବୁ। ନାନୀ ବାଛି ଦେଇଛି ବାପାଙ୍କ ସାର୍ଟଟା, ଗଲା ଜଳୁଛି। କହିଲା ଗାଡ଼ି ବାପା ହ୍ୱାଇଟ୍ କଲର ସାର୍ଟଟା ପିନ୍ଧିବେ, ନେଇକି ଯିବା। କଦଳୀ ଗଛ ଆଜି ରଖିବେନି ରେ, ଏତେ ମାଲିକ ଯେ ବର୍ତ୍ତିରାର ଆଜି କଦଳୀ ଗଛ ରହିବନି। ଆପଣ ମୁହଁଟା ଟିକେ ଦେଖିବା। ଆପଣ କୋଉ ମସିହାର ଲୋକ?
ମୁଁ ନା?
ହାଁ?
38 ମସିହା।
38?
ହଁ।
ମତେ
38 ମସିହା।
38?
ହଁ।
ଆଉ ତାହେଲେ କେତେ ହେଇଗଲା ବର୍ତ୍ତମାନ ପର୍ଯ୍ୟନ୍ତ?
86।
86?
ହଁ।
86। ମୁଁ କହୁଛି 100 ବଞ୍ଚିଲେଣି ବୋଲି। 86 ତ ହେଇଥିଲା। ଆଉ ଆଶୀର୍ବାଦ ଏତେ କରନା ତୁ। ସବୁଠାରୁ ମାନେ ଏରିଆର ଗୋରା ମଣିଷ ହଉଛି ଏଇ ଜଣକ।
ହଁ, ମୋର ହଉ ଗୋରା ଲୋକ ବେଶ ରାଜି ହଉଛ।
ସେଇଆ ପା।
ହଁ।
ସେଇଥିପାଇଁ କୁଆଡେ ଗଲୁନି ବର୍ତ୍ତିରା।
ଏଇ କହିଲି ପଦେ।
ଇସ, ମାରିଦେଲା ଲୋ। ଗଣେଶ କଥା କହୁଛି, ପିଟୁଛି କଣ? ଧ୍ରୁବ କଥା ତୁ ବୁଝିପାରୁନୁ। ଅଗାଧୁଆ ମନ୍ଦିରରେ ଆସିକି 3 ଘଣ୍ଟା ବସୁଛି।
ଫ୍ୟାନ ବୁଲୁଛି, ଆଉ ବିଲ୍ କାହିଁ ତାଙ୍କ ଘରେ ଉଠେଇବ?
କହିଲା ମାଗଣା ଏଠି ଫ୍ୟାନ ବୁଲୁଛି, ଏଣେ ବଣରେ ସିଆଡେ ପବନ ପିଟୁଛି। ଓ ଏଇଠି କହିଦିଅନି କଣ କହୁଛ, ତମ ନୂଆ ଡ୍ରେସଟା ଦେଖେଇ ଦିଅନି।
ଯୋଉ ପରିସ୍ଥିତି ତ
ଆଜି ଆମର ଗାଡି ପୂଜା। ତୁ ଘରକୁ ଗଲୁନି? ଆଜି ଗାଡି ପୂଜା ହଉଛି, ଘରକୁ ଗଲୁନି? ଯିବୁ ନା?
ଯିବୁ ଆଉ କେତେବେଳେ ଯିବୁ ତୁ? କେତେବେଳେ ଯିବୁ? ଏଇଟା କଣ ହାତୀ ଶୁଣ୍ଢ ଭଳିଆ କରିଦେଲାଣି।
ଏଟା ମୁଁ କରିଛି।
ଏଇ ଲିପି ଆଣ୍ଟି କରିଦେଇଛି ନା? ଲିପି ଆଣ୍ଟିର ତୁ ଟିକେ ମାରିଦେଲୁନି, ତା ନିଶ କରିଦେଲୁନି।
ପତଳା ପତଳା ସବୁ ଧାଇଁକି ମୋ ପାଶେ ମତେ।
ହଁ।
ନା, ତା ଚୁଟିଟା ଟିକେ କଲର।
ତା ଚୁଟିଟା ବା ଧଳାକୁ ସିଏ କଳା, କି ମ୍ୟାଚିଂ ହଉଛି ତାର।
ନା ଅଜା, ତା ଚୁଟିଟା ଟିକେ କଲର କରିଦେନି, ଦେଖିଆ କୋଉଟା ଦେଖା।
ଦେଖେ ଗଲାଣି ପାଗ ଲିପି। ତତେ ଗୋଟେ କଥା ପଚାରୁଛି।
ହଁ।
ମା।
ପାଣି ପିଇବା କଥା ଡଙ୍କି ହଉ।
ସେ ଡଙ୍କିରେ ପିଇଦେଲାଣି ପାଣି।
ଆମ କୁନି ଛୁଆଟା ଚାମଚରେ ଖାଉଛି।
ନା, ସେ ବଡ଼ ହେଇଗଲାଣି।
କୁନି ଛୁଆଟା।
ଏ ମତେ ବି ଶୋଷ ଲାଗିଲାଣି।
ତୁ ସେଇ ଡଙ୍କି ଆଣିବି।
ଏଇ ଜାଣିଲା, ଆଣିବ ଏଠୁ ଗୋଟେ ପାଣି।
ସବୁ ଚକା ତଳେ ନଡ଼ିଆ। ଗାଟା ଗଡ଼େଇବେ ଆଉ ଡୋରଟା ହଲିବନି।
ଖାଲି ଟିକେ ମାରିଦବୁ। ଥାଉ ଥାଉ ଥାଉ।
ହଁ, ଅଜା କୁଳିଆ ନଡ଼ିଆ ଦେଖିଲି ନା, ଫଟେଇଦେଲି ଧନୁରୁ। 12 ଚକାରେ 12ଟା ନଡ଼ିଆ ଫାଟିଲା।
ହଁ, ସେ କ'ଣ ପୁଷ୍ପାଞ୍ଜଳି ଟିକେ ଦେଇଦେ ଆସି। ର ର ର, ମୁଁ ଛିଡ଼ା ଉଠେଇକି ଛାଡ଼େ, ଉଠେଇକି।
ମାମନଟା ଖାଲି ଖାଉଛି, ଭୋଗର କିଛି ସାହାଯ୍ୟ କରୁନି। ଦେଖନ୍ତୁ, ଖାଲି ବୁଢ଼ୀ ଖାଉଛି।
ଖାଇସାରିଲାଣି।
ମୋର କେତେ ବଡ଼ ନଡ଼ିଆଟେ, ମୋର କେତେ କଷ୍ଟିଆ।
ଏତିକି ସବୁ କିନ୍ତୁ ମୁଁ କାଟିଛି।
ଚାରି ଚାରି କାଟିଦେବୁ, ସେତିକି କାଟିବା ଯା, ଫାଳେ ନଡ଼ିଆ ଫିକେଇ।
ଚାରି କାଟିଛି। ମା ଝିଅ ଖାଲି ଆସିକି ଖାଉଛନ୍ତି, ତା ଛଡ଼ା କିଛି କାମ ଧନ୍ଦା ନାହିଁ। ଏଇଠି କିଲୋ ଅଙ୍ଗୁର ଖାଇସାରିଲେଣି।
ଆମକୁ ତ ସମୁଦାୟ 5ଟା ପଡ଼ିଛି।
ଫାଇନାଲି ଭୋଗ ଆମର କମ୍ପ୍ଲିଟ୍ ହେଇଗଲା। ଆମର ମାମନ ବର୍ତ୍ତମାନ ବାଣ୍ଟିବା ଅବସ୍ଥା ରହିଛନ୍ତି। ଟେକା ବୋକିବା ଆଉ ତାର ଅବସ୍ଥା ନାହିଁ। ଜରଟାର ଛୁଆ କେବଳ ଗାଡ଼ି ପୂଜାଟି ପାଇଁ ଟିକେ ଉଠିକି ଆସିଛି, ନହେଲେ ନାହିଁ ସିଏ ବେଡ଼୍ରେ ଏଇନା ପଡ଼ିଥାନ୍ତା। ଆମର ଚଞ୍ଚୁଳି, ମିସ୍ ଚଞ୍ଚୁଳି, ଆମର ହିରୋଇନ ଭୋଗ ଖାଉଛନ୍ତି। ଠିକ୍ ଗାଧେଇ ସାରିକି ପାଣି ଦେବାକୁ ଆସିଥିଲେ, ଭୋଗଟି ହେଇସାରିଛି। ଆମର ଚଞ୍ଚୁଳି ଓପନିଂ କରିଦେଲେ। ଠିକ୍ ଅଛି ନା ଦାଦା? ଆଜି ଖାଲି ବୁନ୍ଦିଆ ସେଉ ଖାଇବା ପାଳି। ଭୋଗ ରେଡି ହେଲାଣି, ସ୍ୱାଇଁ ତୁ ଆସୁନୁ ଆଉ। ବର୍ତ୍ତମାନ ଆମର ମିଷ୍ଟର ପ୍ରକାଶ, ପାଟିଟା ଟିକେ ଧୋଇନେ ଖାଇବ। କହିଲା ଜାକିମିସ୍ ଲିପି କହୁଛି, ପାଟି ଭିତରେ ଜାକିମିସ୍ ଅଛି। ଜାକମିସ୍ଟା ସେ ଧୋଇନେ ଖାଇବ। ଓକେ, ଏବେ ଚାଲ ଯିବା। ଏବେ ଆମେ ଭୋଗ ବାଣ୍ଟି ବାଣ୍ଟିକା ପୁରା ବାଟେ ବାଟେ ଭୋଗ ବାଣ୍ଟି ବାଣ୍ଟି ପଳେଇବୁ। ଏ ବିଲେଇ ନାନୀ ଆଇଲେଣି। ଦାଦା ବସିଛି, ପିଲାଟାକୁ ବାଛି ବାଛିକା ବାଛି ବାଛିକା ଦିଅ। ତୋର କଣ ଦାନ୍ତ ଖସିଗଲାଣି କି? ବିନା ନଡ଼ିଆରେ ଖାଇବୁ, ପେଟ ଖୋଳେଇବ।
ଭଲ ଲାଗେନି ନା।
ଫାଇନାଲି ଏବେ ଭୋଗ ବଣ୍ଟା ହେଲା। ଇଏ ସାଞ୍ଜୁଳାଟା ତ ତାର ଗୋଟେ ବେଲା ହବ।
ଖାଇଦେମ ପେଟେ ନା କି ଦେଇ ଗଡ଼ିବି।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। Okay, bye bye.